ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ସବୁଆଡ଼େ ସାରା ସଂସାରରେ ପାଳନ କରାଯାଇଥାଏ ନବଦିନାତ୍ମକ ଦୁର୍ଗା ପୂଜା, ଯାହାକି ନବରାତ୍ର ବୋଲି ପାଳନ କରାଯାଇଥାଏ। କିନ୍ତୁ ଆମ ଓଡ଼ିଶାରେ, ଆମ ଏଇ ଶ୍ରୀକ୍ଷେତ୍ର ମାଟିରେ ଏକ ଅନନ୍ୟ ପରମ୍ପରା ରହିଛି, ଯାହାକି ଷୋଡ଼ଶ ଦିନାତ୍ମକ ଯାତ୍ରା ଆଉ 16 ଦିନାତ୍ମକ ପୂଜା ବୋଲି, 16 ପୂଜା ବୋଲି କୁହାଯାଇଥାଏ। ଆଉ 16 ପୂଜାର ଅୟମାରମ୍ଭ ହୋଇଥାଏ ଦୁର୍ଗା ଦେବୀଙ୍କର ଉତ୍ଥାପନ ଠାରୁ। ଦୁର୍ଗା ଦେବୀ କେବେ ଶୋଇଥାନ୍ତି ଜାଣିଛନ୍ତି ତ? ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଯେତେବେଳେ ଦୁର୍ଗା ଦେବୀ ଶୟନ କରନ୍ତି, ସେ ହେଉଛି ଅଷ୍ଟମୀ ମଧ୍ୟ। ସେ ହେଉଛି କେଉଁ ଅଷ୍ଟମୀ ନା ରାଧା ଅଷ୍ଟମୀ ଯାହାକୁ କୁହାଯାଇଥାଏ। ରାଧାଷ୍ଟମୀରେ ଦୁର୍ଗା ଶୟନ କରନ୍ତି। ଠିକ୍ 15 ଦିନ ପରେ ଆଉ ଗୋଟିଏ ଅଷ୍ଟମୀ ଆସିଥାଏ, ଯାହାକି ଆଶ୍ୱିନ ମାସର ଅଷ୍ଟମୀ, ଯାହାର ନାମ ହେଉଛି ମୂଳାଷ୍ଟମୀ। ମୂଳାଷ୍ଟମୀ ଦିନ ସେ ଦୁର୍ଗା ଦେବୀ ସ୍ୱତନ୍ତ୍ର ଭାବରେ ଉତ୍ଥାପନ ହୋଇଥାନ୍ତି। ଆଉ ସେ କ'ଣ କରିଥାନ୍ତି ନା ସହସ୍ରା କୁମ୍ଭାଭିଷେକ କରାଯାଇଥାଏ। ମହାପ୍ରଭୁଙ୍କର ଜୟ ଦୁର୍ଗା ମୂର୍ତ୍ତି ସ୍ୱତନ୍ତ୍ର ଭାବରେ ଭଣ୍ଡାର ଘରେ ଥାନ୍ତି। ସେ ଭଣ୍ଡାର ଘରୁ ମହାପ୍ରଭୁଙ୍କର ପାଖକୁ ଯାଇ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ପରେ ମାଜଣା ମଣ୍ଡପ ଉପରେ ବିରାଜମାନ ହୋଇସାରିଲା ପରେ ସେଠାରେ ସେବକଙ୍କର ଦ୍ୱାରା ମହାପ୍ରଭୁ ମହାଦେବୀଙ୍କୁ ସହସ୍ର କୁମ୍ଭାଭିଷେକ, ଅର୍ଥାତ୍ ସହସ୍ର କହିଲେ ହଜାରେ, ହଜାରେ କୁମ୍ଭର ଅଭିଷେକ କରାଯାଇ ତାଙ୍କୁ ସ୍ନାନ କରାଯାଇଥାଏ। ଆଉ ସ୍ନାନ କରାସରିଲା ପରେ ପରେ ସେ କ'ଣ କରନ୍ତି ନା ଦୁର୍ଗା ମାଧବଙ୍କର ସହିତ ଯୁକ୍ତ ହୁଅନ୍ତି। ସେଇଥିପାଇଁ ଏ ଯାତ୍ରା ହେଉଛି ଦୁର୍ଗା ମାଧବ ଯାତ୍ରା ମଧ୍ୟ। ଇଏ ହେଉଛି ଗୋଟେ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଇଥାଏ, ଯାହାକୁ ଶାକ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଛି। ଯାହାକି ମହାପ୍ରଭୁ ଏଠି ଦୁଇଟି ମନ୍ଦିରକୁ ଗମନ କରିବେ, ଗୋଟିଏ ବିମଳା ମନ୍ଦିରକୁ 8 ଦିନ, ଆଉ 8 ଦିନ ନାରାୟଣୀଙ୍କର ମନ୍ଦିରକୁ, ଯାହାକି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ସେଠାରେ ମଧ୍ୟ କରାଯାଇଛି। ବିମଳା ମନ୍ଦିରରେ ବିମଳାଙ୍କୁ ମଧ୍ୟ ସହସ୍ର କୁମ୍ଭାଭିଷେକ ମଧ୍ୟ କରାଯାଇଥାଏ। ଏଇଭଳି ଭାବରେ କୁମ୍ଭାଭିଷେକ ହୋଇସାରିଲା ପରେ ପରେ ଏଇ ଦିନଠାରୁ ମୂଳାଷ୍ଟମୀ ଠାରୁ ମହାପ୍ରଭୁଙ୍କର ନବମୀ ମହାନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁ କ'ଣ କରନ୍ତି ଦୁର୍ଗା ମାଧବଙ୍କର ସହିତ। ସେଇଥିପାଇଁ କୁହାଯାଇଛି ଶ୍ରୀ ଦୁର୍ଗା ମାଧବ ଦ୍ୟୋ ଭବି ଭବିତ କରୋ ପଦ୍ମ ପୌରାଣିକୌ ତୋ ପାର୍ବତ୍ୟାಂ ସୌମ୍ୟ ରୂପାಂ ସଗର ସୁତଜନୁ ଦୀକ୍ଷ ସମ୍ମୋହିତ ଗୌର୍ୟା ସଚିନ୍ତନେନ ଖିଳପତିରହରତ୍ ତସ୍ୟ ବଦ୍ଧ୍ୱା ସତୀତ୍ୱಂ ତସ୍ମାଦାଦୌ ସଦାର୍ଜಂ ସକଳ ଶୁଭକରି କର୍ମଣି ବ୍ରାହ୍ମଣେନ। ସେ ଦୁର୍ଗା ମାଧବଙ୍କୁ ଖାଲି ଚିନ୍ତା କରିଦିଅନ୍ତୁ ନା, ସମସ୍ତ ପ୍ରକାର ଦୁର୍ଗୁଣ ନଷ୍ଟ ହୋଇଯିବ, କଷ୍ଟ ନଷ୍ଟ ହୋଇଯିବ, ଆଉ ଦୁର୍ଗତି ମଧ୍ୟ ନଷ୍ଟ ହୋଇଯିବ। ସେଥିପାଇଁ ଏ ଦୁର୍ଗା ମାଧବ ଯାତ୍ରା ଆଜିଠାରୁ ଆରମ୍ଭ, ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଯାଇଥାଏ। ସେ ମହାନବମୀ ପର୍ଯ୍ୟନ୍ତ ଆମେ ଗୋଟିଏ ଗୋଟିଏ କଥା ଦୁର୍ଗା ମାଧବଙ୍କର କଥା ଜାଣିବା, କିପରି ଭାବରେ ତାଙ୍କର ଗୁଣ୍ଡି ଯାତ୍ରା ହୋଇଥାଏ, ଆଉ ଦୁର୍ଗା ମାଧବଙ୍କର ମନ୍ଦିର କେଉଁଠି ଅଛି, ଆଉ ଦୁର୍ଗା ମାଧବଙ୍କର ଯାତ୍ରା କାହିଁକି ହେଉଛି, ଇଏ ସମସ୍ତ ପ୍ରକାରର ଭିଡ଼ିଓ ମାଧ୍ୟମରେ ଜାଣିବା ଗୋଟିଏ ଗୋଟିଏ। ଜୟ ଜଗନ୍ନାଥ।